ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଘରେ ଟଙ୍କାର ଅଭାବ ଅଛି ତ ଘରେ ଆଣି ଲଗାନ୍ତୁ ଏହି ଗଛ, ଚୁମ୍ବକ ଭଳି ଟାଣିବ ଟଙ୍କା। ଏହି ଦୁନିଆରେ ସମସ୍ତେ କୋଟିପତି ବା ଲକ୍ଷପତି ହେବାକୁ ଚାହାନ୍ତି, କିନ୍ତୁ କିଛି କାରଣରୁ ଆପଣ ଯେତେ ଟଙ୍କା ରୋଜଗାର କରିଲେ ବି ଆପଣଙ୍କ ପାଖରେ ଟଙ୍କା ରୁହେ ନାହିଁ। ଲୋକମାନେ ନାନା ପ୍ରକାର ଉପାୟ କରନ୍ତି। ଆପଣ ପରିଶ୍ରମ କରୁଛନ୍ତି, ତଥାପି ଟଙ୍କା ଆପଣଙ୍କ ପାଖରେ ରହୁନାହିଁ। ତେବେ ଏହା ପଛରେ କିଛି ନା କିଛି ବଡ଼ କାରଣ ରହିଛି, ନଚେତ୍ ଘରର କିଛି ବାସ୍ତୁଦୋଷ ଲୁଚି ରହିଛି, ଯେଉଁ କାରଣରୁ ଆପଣଙ୍କ ଉନ୍ନତି ହେଉନାହିଁ। ଆପଣ ଘରେ କ୍ରାସୁଲା ଗଛ ଲଗାନ୍ତୁ, ଯାହାକି ଅନଲାଇନ୍ କିମ୍ବା ଗଛ ବିକ୍ରି କରୁଥିବା ଷ୍ଟୋରରେ ମିଳିଯିବ। କୁହାଯାଏ କି ଏହି ଗଛ ଘରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଏହା କ୍ରାସୁଲା ଗଛ ମନି ପ୍ଲାଣ୍ଟ ନାଁରେ ବି ପ୍ରସିଦ୍ଧ ଅଟେ। ଏହି ଗଛ ଗୁଡ଼ିକ ଛୋଟ, ଗଭୀର ସବୁଜ ରଙ୍ଗର ହୋଇଥାଏ। ଏହାକୁ ଆପଣଙ୍କ ଘର ମାଟି କୁଣ୍ଡରେ ଲଗାଇ ପାରିବେ। କୁହାଯାଏ କି କ୍ରାସୁଲା ଗଛ ଚୁମ୍ବକ ଭଳି ଘରେ ଟଙ୍କା ଟାଣି ଆଣିଥାଏ। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି, ତଥାପି ଆପଣଙ୍କ ସଫଳ ହେଉନାହାନ୍ତି, ତେବେ ଏହି ଗଛ ଆପଣ ନିଜ ଘରେ ଲଗାନ୍ତୁ। ଏହି ଗଛକୁ ଆପଣ ମାଟି କୁଣ୍ଡରେ ଲଗାନ୍ତୁ, ଯାହାକି ଆପଣ ଆପେ ଆପେ ବଢ଼ିଯିବ। ଏହାକୁ ଆପଣ ଉଭୟ ଖରା କିମ୍ବା ଛାଇ ରଖିଥିବା ସ୍ଥାନରେ ଲଗାଇ ପାରିବେ। ଘରେ ଏହି ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ପ୍ରଭାବ ହୋଇଥାଏ। ଏହାକୁ ଆପଣ ଘରର ମୁଖ୍ୟ ଦ୍ୱାର କିମ୍ବା ଅଗଣାରେ ଲଗାଇ ପାରିବେ। ଏହି ଗଛର ଅଧିକ ଯତ୍ନ ନେବା କୌଣସି ଆବଶ୍ୟକତା ନାହିଁ। ଏଥିରେ ଅଧିକ ପାଣି ବି ଦେବା ପାଇଁ ପଡ଼େ ନାହିଁ। କୁହାଯାଏ କି ଏହି ଗଛରେ ଯଦି ଫୁଲ ଫୁଟିଲା, ତେବେ ଆପଣଙ୍କ ଭାଗ୍ୟ ଫିଟିଯିବ। ଯଦି ଆପଣଙ୍କର ଉନ୍ନତି ହେଉନାହିଁ, ତେବେ ଏହାକୁ ନିଶ୍ଚିନ୍ତ ଘରେ ଲଗାନ୍ତୁ। ଏହି ଗଛ ଘରେ ଲଗାଇବା ପରେ ଦେଖିବେ ଆପଣଙ୍କ ଉନ୍ନତି ଆରମ୍ଭ ହୋଇଯିବ। ଯେମିତି ଆପଣଙ୍କ ଜୀବନରେ ସଫଳତା ମିଳୁନାହିଁ, ଚାକିରିରେ ଉନ୍ନତି ହେଉନାହିଁ, ବ୍ୟବସାୟ ବି ଆପଣଙ୍କ ବୃଦ୍ଧି ହେଉନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଆପଣ କ୍ରାସୁଲା ଗଛ ଲଗାଉଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଘଟିବ। ତ ଜାଣିଲେ, ଏହି କ୍ରାସୁଲା ଗଛ ଲଗାଇଲେ ଟଙ୍କାକୁ ଚୁମ୍ବକ ଭଳି ଟାଣିବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।